Hey everyone, welcome back to our mini vlog. ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଖୁବ୍ ସୁନ୍ଦର ଲାଗିବ। ଆଉ ଜାଣିଥିବେ, ଆମ ବାଡ଼ିରେ ତ କଦଳୀ ଗଛ ଅଛି। ଆଉ ଯେହେତୁ କଦଳୀ ଗୁଡ଼ା ସବୁ ମାନେ ହେଇଗଲାଣି, ବନିଗଲାଣି, ଆଉ ଆଜି ଗୋଟେ କଦଳୀରେ ଗୋଟେ ନୂଆ ରେସିପି ବନାଉଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଥରୁଟିଏ ସେୟାର କରିନେବି, ସେଇଥିପାଇଁ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ଆଉ ଫାଷ୍ଟ ମୁଁ ଯାଇଥିଲି, ଦେଖିଥିବେ ଯେମିତି, ବାଡ଼ିକୁ କଦଳୀ ନେଇ ଆସିଥିଲି। ଆଉ ତାପରେ ଏଇଠି କଦଳୀକୁ ଭଲ ଭାବରେ ପିଲ୍ କରିଦେଇକି ତାକୁ ଦୁଇଟା ସିଟି ଦେଇଦେବା ଆମେ ପ୍ରେସର୍ କୁକର୍ରେ। ତାପର ପ୍ରୋସେସଟା ଆପଣମାନେ ଦେଖୁଥିବେ ମୁଁ କେମିତି କରୁଛି। ଆଗେ ସିଝିଗଲା ପରେ କଦଳୀଟାକୁ ଭଲ ଭାବରେ ମ୍ୟାସ୍ କରିନେବେ। ତାପରେ ଏଇଠି ଟିକେ ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ଧଣିଆ ପତ୍ର ପକାଇଦେବେ କିଛିଟା, ମାନେ ଟେଷ୍ଟ ପାଇଁ। ଧଣିଆ ପତ୍ରରେ ଭଲ ଫ୍ଲେଭର୍ ଆସେ। ଆଉ ଏଇଠି କିଛି ମଇଦା ପକାଇକି ଭଲ ଭାବରେ ଗୋଳେଇ ନେବେ। ଆଉ ତାପରେ ଯେମିତି ଆପଣମାନେ ବରା ଛାଣନ୍ତି, ସେମିତି ଛାଣି ନେବେ। ତ ଏଇଠି ଆମର ତେଲ ଗରମ ହେଇଯାଇଛି, ଚାଲନ୍ତୁ ଏବେ ବରା ସବୁ ଛାଣି ନେବା। ଆଉ ବରାଟାକୁ ବେଶୀ କଢ଼ା କରିବେନି, ପୁରା ସିମ୍ ଆଞ୍ଚରେ ଟିକେ ଭଲ ଭାବରେ ଛାଣି ନେବେ ଲାଲ ଲାଲ କରିକି। ତାପରେ ଏଇଠି ଆମର ଦେଖୁଥିବେ, ମୁଁ ଯେଉଁ ଭଳି ଭାବରେ ଭାଜି ବରାଟାକୁ ଛାଣିଛି, ସେମିତି ଆପଣମାନେ ଛାଣି ନେବେ। ତାପରେ ଏଇଠି ମୁଁ ଦହି ଆମର ଘରେ ମୁଁ ପ୍ରିପେୟାର କରିଥିଲି। ଯେହେତୁ ରାତିରେ କିଛି କ୍ଷୀର ବଳି ଯାଇଥିଲା, ସେଇଥିପାଇଁ ମୁଁ ଏଇଠି ଦହି ବସେଇ ନେଇଥିଲି। ଆଉ ଏଇଟା ଆମର ହୋମମେଡ଼୍ ଦହି, ଆପଣମାନେ ଚାହିଁଲେ ବି ମାର୍କେଟରୁ କିଣିକି ବି ୟୁଜ୍ କରିପାରିବେ। ଆଉ ତାପରେ ମୁଁ ଏଇଠି ଛୁଙ୍କ ପାଇଁ ପ୍ରିପେୟାର କରିନେଇଛି। ଆପଣମାନେ ତ ଜାଣିଥିବେ ଛୁଙ୍କରେ କ'ଣ ସବୁ ପଡ଼େ। ତାପରେ ଛୁଙ୍କଟାକୁ ଦହିରେ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବେ ଫାଷ୍ଟ। ତାପରେ ବରା ସବୁ ପକାଇ ଦେଇକି କିଛି ସମୟ ରେଷ୍ଟରେ ଛାଡ଼ିଦେବେ। ବରା ସବୁ ଫୁଲିଗଲେ ତାପରେ ଟିକେ ବ୍ଲାକ୍ ସଲ୍ଟ ଆଉ ହେଲା ଜିରା ଲଙ୍କା ଗୁଣ୍ଡ ପାଉଡ଼ର ଦେଇଦେଇକି ତ ଏବେ ଆମର ପ୍ରିପେୟାର ହେଇଗଲା କଦଳୀ ଦହିବରା ରେସିପି। ଆଶା କରୁଛି ଆପଣମାନଙ୍କୁ ରେସିପି ଟିକେ ଖୁବ୍ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।